ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ପଞ୍ଚାୟତ ସମିତି ଅଫିସ୍, ପୁଇନ୍ତଳା, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ତରଫରୁ ଏହି ନୋଟିଫିକେସନ୍ଟି ରହୁଛି। ଆପଣମାନେ ଦେଖୁଛନ୍ତି ତାର ଅଫିସିଆଲ୍ ନୋଟିଫିକେସନ୍ଟି ଡିଷ୍ଟ୍ରିକ୍ଟର ୱେବସାଇଟ୍ରେ ପାଇପାରିବେ, ନହେଲେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇଯାଆନ୍ତୁ, ନୋଟିଫିକେସନ୍ ଆପଣମାନେ ଡାଉନଲୋଡ଼୍ କରିପାରିବେ। ତ ଏଥିରେ ଭେକେନ୍ସି କ'ଣ ରହୁଛି ନା ଦେଖନ୍ତୁ, ଯୋଗାଣ ସହାୟକ ପାଇଁ ନିଯୁକ୍ତି ରହୁଛି। ଠିକ୍ ଅଛି, ଯୋଗାଣ ସହାୟକ ପାଇଁ ନିଯୁକ୍ତି ରହୁଛି, ଯାହାକି ରହୁଛି ବୈରାସର ଜିପି ରହୁଛି। ଠିକ୍ ଅଛି, ତ ଗ୍ରାମ ପଞ୍ଚାୟତ ରହୁଛି ଆପଣଙ୍କର ବୈରାସର ଜିପିରେ ଆପଣଙ୍କର ରହିବ ଯୋଗାଣ ସହାୟକ ନିମନ୍ତେ ଗୋଟେ ନିଯୁକ୍ତି ରହୁଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ତରଫରୁ। ତ ଡିଟେଲ୍ସ ଦେଖିବା, କ'ଣ କେମିତି ଆପ୍ଲାଏ କରିବେ, କ୍ୱାଲିଫିକେସନ୍ କ'ଣ ମାଗୁଛି। ତ ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ଡିଟେଲ୍ସ ବୁଝିପାରିବେ, ତ ଆପ୍ଲାଏ ମଧ୍ୟ କରିପାରିବେ। ଦେଖନ୍ତୁ, ଆପ୍ଲାଏ ପ୍ରୋସେସ୍ ରହୁଛି ଅଫଲାଇନ୍ରେ, ଯାହାକି ରହୁଛି ବାୟ ରହୁଛି ରେଜିଷ୍ଟର ପୋଷ୍ଟ, ନହେଲେ ଇନ୍ ପର୍ସନ୍ ରହୁଛି। ଠିକ୍ ଅଛି, ଦେଖନ୍ତୁ, ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିପାରିବେ, ନହେଲେ ଇନ୍ ପର୍ସନ୍ରେ ଆପଣମାନେ ଦେଇପାରିବେ। ତାର ବ୍ଲକ୍ ଡେଭଲପମେଣ୍ଟ ଅଫିସରକୁ ବଲାଙ୍ଗୀରକୁ ଆପଣଙ୍କୁ ପଠାଇବାର ଅଛି। ଠିକ୍ ଅଛି, ତ ଏଠି ଇଲିଜିବିଲିଟି କ'ଣ ରହୁଛି? ତ ଦେଖନ୍ତୁ, ଏଠି ଲାଷ୍ଟ ଡେଟ୍ ରହୁଛି 21/12/2022। ଆପଣଙ୍କୁ 21 ଡିସେମ୍ବର ପୂର୍ବରୁ ଆପ୍ଲାଏ କରିବାର ଅଛି। ତ ଏଲିଜିବିଲିଟି ରହୁଛି ଦେଖନ୍ତୁ, the candidate should be a permanent resident of Bairasar GP। ଠିକ୍ ଅଛି, ତ ଦେଖନ୍ତୁ, ଯେହେତୁ ଏଇ ଗ୍ରାମ ପଞ୍ଚାୟତ ପାଇଁ ନିଯୁକ୍ତି ରହୁଛି, ତ ସେଇ ଗ୍ରାମ ପଞ୍ଚାୟତରେ ପରମାନେଣ୍ଟ ରେସିଡେଣ୍ଟ ହେଇଥିବା ଦରକାର। ଯିଏ ବି ଆପ୍ଲାଏ କରିବେ, ସେଇ ଗ୍ରାମ ପଞ୍ଚାୟତରେ ପରମାନେଣ୍ଟ ରେସିଡେଣ୍ଟ ହେଇଥିବା ଦରକାର। ତ ସେ କହିଛି ସେଇ ଗ୍ରାମ ପଞ୍ଚାୟତରେ କେବଳ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ମିନିମମ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଯୋଗାଣ ସହାୟକ ପାଇଁ 10th pass ମାଗିଛି। ଠିକ୍ ଅଛି, ମିନିମମ୍ 10th pass ମାଗିଛି। ବାକି ଆପଣଙ୍କର 10th ଉପରେ ହେଲେ ମଧ୍ୟ ଚଳିବ, ଅଧିକ କ୍ୱାଲିଫିକେସନ୍ ହେଲେ ମଧ୍ୟ ଚଳିବ, କିନ୍ତୁ ମିନିମମ୍ ରହୁଛି ଦଶମ ପାସ୍। ଠିକ୍ ଅଛି, ତ ଏଠି ୱେଟେଜ୍ ରହିବ ଦେଖନ୍ତୁ, କ୍ୟାରିୟର ମାର୍କିଂ ହିସାବରେ ଆପଣଙ୍କର ରହିବ। 10th pass ପାଇଁ ଆପଣଙ୍କର ରହିବ +2, +3, ଯାହା ଆପଣଙ୍କର କ୍ୱାଲିଫିକେସନ୍ ଥିବ ସେଇ ହିସାବରେ ରହିବ। ତ ଏଜ୍ ଲିମିଟ୍ ହେଉଛି ଦେଖନ୍ତୁ 21ରୁ 35 ବର୍ଷ ବୟସ। ମିନିମମ୍ ରହୁଛି 21 ବର୍ଷ ବୟସ, ମ୍ୟାକ୍ସିମମ୍ ରହୁଛି 35 ବର୍ଷ ବୟସ। 30/11/2022 ରହୁଛି କାଲକୁଲେସନ୍ ଡେଟ୍। ତ ଏଇଟା ଆପଣଙ୍କର ଏଜ୍ ଲିମିଟ୍ ରଖାଯାଇଛି ଯୋଗାଣ ସହାୟକ ପାଇଁ। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ନା ମୁଁ କହିଥିଲି ଆପଣଙ୍କର ରହିବ କ୍ୟାରିୟର ମାର୍କିଂ ରହୁଛି। 10th pass ପାଇଁ ଆପଣଙ୍କର ରହିବ 30% ରହୁଛି ୱେଟେଜ୍ ରହୁଛି। ତାପରେ +2 ପାଇଁ 30 ରହୁଛି, +3 ପାଇଁ 40। ତ ଏମିତିକି ଆପଣଙ୍କର ରହିବ। ଠିକ୍ ଅଛି, ତ ଏଥିରେ ଆପଣଙ୍କର ସାଲାରୀ ଦେଖନ୍ତୁ, ପର୍ ମନ୍ଥ ଆପଣଙ୍କୁ 6000 ସାଲାରୀ ମିଳିବ, ଯାହାକି ଯୋଗାଣ ସହାୟକ ପାଇଁ। ତ ଏଠି ଆଟାଚ୍ କରିବେ କ'ଣ ଡକୁମେଣ୍ଟସ୍ ଦେଖିନିଅନ୍ତୁ। ଆପ୍ଲିକେସନ୍ ଫର୍ମାଟ୍ ସହିତ attested true copy of marksheet and certificate ହେଉଛି 10th, +2, +3। ଠିକ୍ ଅଛି, ତାପରେ attested true copy of residential certificate। ଠିକ୍ ଅଛି, attested true copy of passport size photograph, attested true copy of Aadhaar card। ଠିକ୍ ଅଛି, ତ ଏସବୁ ଡକୁମେଣ୍ଟସକୁ ଆଟାଚ୍ କରିନେବେ। ତ ପ୍ରଥମେ ତ କହିବି, ଆପ୍ଲିକେସନ୍ ଫର୍ମାଟ୍କୁ ଗୋଟେ ପ୍ରିଣ୍ଟେଡ଼ ବାହାର କରିନେବେ। ପ୍ରିଣ୍ଟେଡ଼ ବାହାର କରିକି ଏଇ ଡକୁମେଣ୍ଟ ସବୁ ଆଟାଚ୍ କରିବେ। ଆଟାଚ୍ କରିକି ଆପଣଙ୍କୁ ଆପ୍ଲାଏ କରିବାର ଅଛି। ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିପାରିବେ, ନହେଲେ ଆପଣମାନେ ବାଇ ପର୍ସନରେ ଦେଇପାରିବେ। ଠିକ୍ ଅଛି, ତ ଏଠି ଦେଖନ୍ତୁ, ସେ କହିଛି ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 21/12/2022। 6/12/2022ରୁ 21/12/2022 ଭିତରେ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ତାର ଅଫିସ୍ ଆୱାର ରହୁଛି, ତ ଆପଣମାନେ ସେଇଠୁ ପଠାଇ ପାରିବେ। ଠିକ୍ ଅଛି, ତାପରେ ଆପଣଙ୍କର 22 ତାରିଖରେ ଆପଣଙ୍କର ସେଠି ଗୋଟେ ଆପଣଙ୍କର ଯାହାକି ସିଲେକ୍ସନ୍ କମିଟି ତରଫରୁ ଗୋଟେ ରହୁଛି ମିଟିଂ। ଠିକ୍ ଅଛି, ତ ଏଇଟା ରହୁଛି ଆପଣଙ୍କର ଯାହାକି ଯୋଗାଣ ସହାୟକ ପାଇଁ। ଏଇଟା ରହୁଛି ଆପଣଙ୍କର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ତରଫରୁ। ଦେଖନ୍ତୁ, ଏଇ ଯେଉଁ ଆପ୍ଲିକେସନ୍ ଫର୍ମାଟ୍ ମୁଁ ଲାଷ୍ଟରେ ଦେଖାଉଛି, ଦେଖନ୍ତୁ, ଏଇ ଆପ୍ଲିକେସନ୍ ଫର୍ମାଟ୍କୁ କ'ଣ କରିବେ ନା ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିନେବେ। ଯାହା ବି ଡକୁମେଣ୍ଟସ୍ ରହୁଛି ଆଟାଚ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ଯୋଗାଣ ସହାୟକ ପାଇଁ ନିଯୁକ୍ତି ରହୁଛି। ତେବେ ଫ୍ରେଣ୍ଡସ୍, ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ପଞ୍ଚାୟତରେ, ଆପଣଙ୍କ ଡିଷ୍ଟ୍ରିକ୍ଟରେ ଏମିତି ଯୋଗାଣ ସହାୟକ କିମ୍ବା ଅଲଗା କିଛି ପଦବୀରେ ନିଯୁକ୍ତି ଆସୁଛି ବୋଲି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆପଣମାନେ ମଧ୍ୟ ଜାଣିପାରିବେ ଆପଣଙ୍କ ଡିଷ୍ଟ୍ରିକ୍ଟରେ, ଆପଣଙ୍କ ପଞ୍ଚାୟତରେ କ'ଣ ସବୁ ଭ୍ୟାକେନ୍ସି ରହୁଛି। ତ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ। ଠିକ୍ ଅଛି, ତ ଏଇ ଭିଡ଼ିଓରେ ବାସ୍ ଏଇ କିଛି ଅପଡ଼େଟ୍ ରହୁଛି। ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ। ନେକ୍ସଟ ଭିଡ଼ିଓରେ ମଧ୍ୟ କିଛି ଜବ୍ର ଅପଡ଼େଟ୍ ରହିବ।